ବସନ୍ତରେ ଅସମ୍ଭାଳ ତାତି, ଆକାଶରୁ ସତେ ଯେମିତି ନିଆଁ ବର୍ଷୁଛି। ସକାଳ 9ଟା ପରଠାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଭୁବନେଶ୍ୱରରେ 38 ଡିଗ୍ରୀ ଛୁଇଁଛି ପାରଦ। ଗତକାଲି ଚଳିତ ବର୍ଷର ସର୍ବାଧିକ ତାପମାତ୍ରା ରାଜଧାନୀରେ ରେକର୍ଡ ହୋଇଥିଲା। ଅନୁଗୁଳରେ 37.1 ଓ ତାଳଚେରରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟ ଅଞ୍ଚଳ ଅପେକ୍ଷା ଫେବୃଆରୀ ମାସର ତାତି ଚିନ୍ତାରେ ପକାଇ ଦେଇଛି। ଗତ କିଛିଦିନ ହେବ ରାଜ୍ୟରେ ବଢୁଛି ତାପମାତ୍ରା। କିଛି ସ୍ଥାନରେ ପାରଦ 35 ଡିଗ୍ରୀ ପାର କରିଛି। ଆଗାମୀ 5 ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମ ଭାଗରେ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଶୁଷ୍କ ବାୟୁ ଆସୁଛି। ଏଥିପାଇଁ ଅଧିକ ବଢୁଛି ତାପମାତ୍ରା। ଚଳିତ ମାସରେ ଉପକୂଳରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ଏଥର ଗ୍ରୀଷ୍ମ ଋତୁରେ ଏଲ୍ ନିନୋ ସକ୍ରିୟ ରହିବ। ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି, ଚଳିତ ବର୍ଷ ଅଧିକ ରହିବ ଗ୍ରୀଷ୍ମ ପ୍ରବାହ। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଫେବୃଆରୀରେ ଯେଉଁ ପ୍ରକାର ଗରମ ଅନୁଭୂତ ହେଲାଣି, ଆଗକୁ ଯେଭଳି ଭାବରେ ହିଟ୍ ୱେଭ୍ ବର୍ତ୍ତମାନଠୁ ଆରମ୍ଭ ହେଲାଣି, ତେଣୁ ଗ୍ରୀଷ୍ମ ଋତୁ ଯେତେବେଳେ ଆସିବ, ତେଣୁ କିଭଳି ଭାବରେ ତାପମାତ୍ରା ସେ ସମୟରେ ରହିବ ତାହା ବର୍ତ୍ତମାନ ଅନୁମାନ କରାଯାଇପାରେ ଏଥିରୁ, ପ୍ରଫେସର ପଟ୍ଟନାୟକ?
ନମସ୍କାର। ହଁ, ଆପଣଙ୍କର ଆନାଲିସିସ୍ ଠିକ ଅଛି ଯେ ଫେବୃଆରୀ ମାସରେ ପ୍ରବଳ ମାତ୍ରାରେ ବର୍ତ୍ତମାନ acute heat condition, heat stress condition ରହୁଛି, ଯୋଉଟା ଆମର କ୍ଲାଇମେଟୋଲୋଜିକାଲ ଟୁ ବେଶୀ ୱାର୍ମ କଣ୍ଡିସନ ରହୁଛି। ଆଉ ନେକ୍ସଟ 4-5 ଦିନ ବି ସେଇ ଟାଇପର ଅବସ୍ଥା ରହିବ। ରାତି ତାପମାତ୍ରା ପୁଣି ଦିନ ତାପମାତ୍ରା ଦିଟା କମି ଘଟିବ। ଆଉ ଲାଗୁଛି ମାର୍ଚ୍ଚ ଫାର୍ଷ୍ଟ ୱିକ୍ ପରେ ଟିକେ ମାନେ ଆ ଦେହରେ ହ୍ରାସ ପାଇବାର ସମ୍ଭାବନା ରହୁଛି। କିନ୍ତୁ ନେକ୍ସଟ ଯୋଉ 4-5 ଦିନ ଆସୁଛି, ଆକ୍ୟୁଟ କଣ୍ଡିସନ ରହିବ। ପର୍ଟିକୁଲାରଲି ଆମର ଯୋଉ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଆଉ ପଶ୍ଚିମ ଡିଷ୍ଟ୍ରିକ୍ଟ ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ମଝି ଯୋଉ କେନ୍ଦ୍ରୀୟ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନେ ମେଜର ୱାର୍ମ କଣ୍ଡିସନ ରହିବେ, ଯେମିତି ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା।
5 ଦିନ ପର୍ଯ୍ୟନ୍ତ ପ୍ରଫେସର ପଟ୍ଟନାୟକ ଏ ପ୍ରକାର କଣ୍ଡିସନ ଜାରି ରହିବ, କିନ୍ତୁ ତାପରେ ତାପମାତ୍ରା ଟିକେ କମିବାର ସମ୍ଭାବନା ରହୁଛି?
ହଁ, ମତେ ଲାଗୁଛି 28 29 ପରେ ଟିକେ 28 ଆଉ 1 ତାରିଖ ପରେ ଟିକେ ତାପମାତ୍ରାରେ ହ୍ରାସ ଘଟିବ, କିନ୍ତୁ ପୁଣି ତାପମାତ୍ରା ବଢିକି ରହିବ। କିନ୍ତୁ କମ୍ପାରେଟିଭଲି ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି 38 40, ସେ ତାପମାତ୍ରା ଟିକେ କମିଯିବାର ସମ୍ଭାବନା ଅଛି, କିନ୍ତୁ ୱାର୍ମ କଣ୍ଡିସନ କଣ୍ଟିନ୍ୟୁ ରହିବ।
ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।